ବଲାଙ୍ଗୀର ଦେଓଗାଁରେ ଚାଞ୍ଚଲ୍ୟ। ରେଳଧାରଣାରୁ ଯୁବକଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର। ହତ୍ୟା ପରେ ମୃତଦେହକୁ ରେଳଧାରଣାରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ରେଳଧାରଣା ନିକଟରେ ଏକ ଧାନ ଖଳାରେ ରକ୍ତ ପଡ଼ିଥିବା ବେଳେ ଖଳାରୁ ରେଳଧାରଣା ଯାଏ ପଡ଼ିଛି ରକ୍ତ ଛିଟା। ମୃତ ଯୁବକଙ୍କର ପରିଚୟ ପର୍ଯ୍ୟନ୍ତ ମିଳିପାରି ନାହିଁ। ତେବେ ମୃତ ଯୁବକ ଜଣକ କିଏ, କେଉଁଠୁ ଆସିଥିଲେ, କିଏ ଏବଂ କାହିଁକି ତାଙ୍କୁ ହତ୍ୟା କଲା, ତାହା ବି ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ହତ୍ୟା ପରେ ଆତ୍ମହତ୍ୟାର ରୂପ ଦେବା ପାଇଁ ଯୁବକକୁ ଫିଙ୍ଗି ଦିଆଯାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଖବର ପାଇ ଜିଆରପି ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଦେଓଗାଁ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ କିଏ ଏବଂ କେଉଁ ପରିସ୍ଥିତିରେ ତାଙ୍କୁ ହତ୍ୟା କରିଛି, ଯୁବକ ଜଣକ କିଏ, ଏପର୍ଯ୍ୟନ୍ତ ଯଦିଓ ଜଣାପଡ଼ିନାହିଁ, କିନ୍ତୁ ବଲାଙ୍ଗୀର ଦେଓଗାଁରେ ଏ ଘଟଣାଟି ଘଟିଛି। ଯୁବକଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର ପରେ ତଦନ୍ତ ଯଦିଓ ଆରମ୍ଭ ହୋଇଛି, କିନ୍ତୁ ଅସ୍ପଷ୍ଟ ରହିଛି ଏ ଯୁବକ ଜଣକ କିଏ, କେଉଁଠାରୁ ଆସିଥିଲେ, ତାଙ୍କୁ କିଏ ହତ୍ୟା କରିଛି, କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି, ସେ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି। କିନ୍ତୁ ରକ୍ତ ଛିଟା ଧାନକଳାରୁ ପଡ଼ିଥିଲା ଏବଂ ତାପରେ ରେଳଧାରଣାରୁ ଇଏ ଖଣ୍ଡ ବିଖଣ୍ଡିତ ମୃତଦେହ ମିଳିବା ପରେ ସନ୍ଦେହ ଆହୁରି ବଢ଼ୁଛି କି ଯୁବକଙ୍କୁ କେହି ହତ୍ୟା କରି ଆଣି ଏଠି ଫୋପାଡ଼ି ଦେଇ ଯାଇଛି କି ଆତ୍ମହତ୍ୟାର ରୂପ ଦେବା ପାଇଁ ଚେଷ୍ଟା କରାଯାଇଛି କି, ଇଏ ସବୁ ଭିତରେ ବର୍ତ୍ତମାନ ତଦନ୍ତ ଚାଲିଛି ପୋଲିସର।
ଅଧିକ ଆଲୋଚନା କରିବା, ଦୀପକ ପୁରୋହିତ ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି। ଦୀପକ, ପ୍ରାଥମିକ ତଦନ୍ତ ପୁଲିସର ବର୍ତ୍ତମାନ କ'ଣ କହୁଛି? ଯୁବକଙ୍କର ପରିଚୟ କିଛି ସ୍ପଷ୍ଟ ହେଲାଣି?
ଦେଖନ୍ତୁ ସୋନାଲି, ନିଶ୍ଚିତ ଭାବରେ ଏଣିକି ବଲାଙ୍ଗୀରରେ କିଛି ଦିନ ହେଲା ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି। ଯେହେତୁ ବିଭିନ୍ନ ସ୍ଥାନରେ ଏଣିକି ଆଇନ ଶୃଙ୍ଖଳା ବିଗିଡ଼ିଥିବାର ଯେଉଁ ଅଭିଯୋଗ ଆସୁଛି, ଏକ ତାହାର ଏକ ପ୍ରମାଣ ବୋଲି କହିପାରିବା। ଯେହେତୁ ନିଶା କାରବାରକୁ ନେଇକି ନା ପ୍ରେମ ସମ୍ପର୍କକୁ ନେଇକି ଜଣେ ଯୁବକଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇକି ରେଳ ଧାରଣାରେ ଫିଙ୍ଗା ଯାଇଛି। ଗତକାଲି ବିଳମ୍ବିତ ରାତିରେ ଏଇ ଘଟଣା ଘଟିଥିବା ଯାହାକି ପୋଲିସ ଅନୁମାନ କରୁଛି। ତେବେ ଦେଓଗାଁ ଯେଉଁ ରେଳ ଷ୍ଟେସନ ରହିଛି, ରେଳ ଷ୍ଟେସନ ନିକଟ ଏକ ରେଳ ଧାରଣାରେ ଯୁବକଙ୍କ ମୃତଦେହକୁ ଫିଙ୍ଗାଯାଇଛି, ଯାହାକି ଉଲଗ୍ନ ଅବସ୍ଥାରେ ପୋଲିସ ଉଦ୍ଧାର କରିଛି। ଯେହେତୁ ଆଜି ସକାଳୁ ଖବର ପାଇ ବଲାଙ୍ଗୀର ଜିଆରପି ପୋଲିସ ଘଟଣାସ୍ଥଳକୁ ପହଞ୍ଚିଥିଲା। ଏଣେ ଶବ ଜବତ କରି ତଦନ୍ତ ଆରମ୍ଭ କରିବା ବେଳେ ନିକଟସ୍ଥ ଏକ ଧାନ ଖୋଲା ରହିଥିଲା। ଧାନ ଖୋଲା ନିକଟରେ ଯୁବକଙ୍କୁ ଅତି ନିର୍ମମ ଭାବରେ ଧାରୁଆ ଅସ୍ତ୍ରରେ ହତ୍ୟା କରାଯାଇଛି। ତାପରେ ତାକୁ ଘୋଷାଡ଼ି ଘୋଷାଡ଼ି ନେଇକି ଏଣିକି ରେଳଧାରଣାରେ ଫିଙ୍ଗା ଯାଇଥିବା ଜଣା ପଡ଼ିବା ପରେ ବଲାଙ୍ଗୀର ପୋଲିସ ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀର ଏସ୍ପିଙ୍କ ସହିତ ବରିଷ୍ଠ ପୋଲିସ ଅଧିକାରୀ, ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ପହଞ୍ଚିକି ତଦନ୍ତ ଆରମ୍ଭ କରିଛନ୍ତି। ଯେହେତୁ ଯୁବକର ପରିଚୟ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ, କିନ୍ତୁ ତାଙ୍କ ପାଖରେ ଯେଉଁ ଗୋଟେ ପରିଚୟ ପତ୍ର ରହିଛି, ସେଠାରେ ବୁଲୁ ବାଗ ବୋଲି ଉଲ୍ଲେଖ ରହିଛି, ଯାହାକି ତାଙ୍କ ଘର ସିନ୍ଧିଆବାହାଲ ବୋଲି ଉଲ୍ଲେଖ ରହିଛି। ତେବେ ଯେଉଁ ଯୁବକକୁ ହତ୍ୟା କରାଯାଇଛି, ତେବେ ଯୁବକଙ୍କୁ କ'ଣ ପାଇଁ ହତ୍ୟା କରାଯାଇଛି, କାହିଁକି, କେଉଁ ଦୁର୍ବୃତ୍ତମାନେ ହତ୍ୟା କରିଛନ୍ତି? ତେବେ ଯେହେତୁ ତୁଷୁରା ଦେଓଗାଁ ଅଞ୍ଚଳରେ ବ୍ୟାପକ ଭାବରେ ନିଶା କାରବାର ହେଉଛି ନା ନିଶା କାରବାରକୁ କେନ୍ଦ୍ର କରି ତାଙ୍କୁ ହତ୍ୟା କରାଯାଇଛି ନା ପ୍ରେମଜନିତ ସମ୍ପର୍କରୁ ତାକୁ ହତ୍ୟା କରାଯାଇଛି, ଏନେ ପୋଲିସ ତଦନ୍ତ ଆରମ୍ଭ କରିଛି। ଯେହେତୁ ରେଳ ଧାରଣାରୁ ଉଲଗ୍ନ ଅବସ୍ଥାରେ ଯୁବକର ଖଣ୍ଡ ବିଖଣ୍ଡିତ ମୃତଦେହ ପୋଲିସ ଜବତ କରିବା ପରେ ବିଭିନ୍ନ ଦିଗକୁ ନେଇକି ପୋଲିସ ତର୍ଜମା ଆରମ୍ଭ କରିଛି। ବିଭିନ୍ନ ଲୋକଙ୍କୁ ପଚରାଉଚରା କରିଛି। ନିକଟରେ ଲାଗିଥିବା ସିସିଟିଭି ଫୁଟେଜ ମଧ୍ୟ ପୋଲିସ ଯାଞ୍ଚ କରୁଛି। ତେବେ ସବୁଠାରୁ ବଡ଼ କଥା ହେଲା, ଖୋଦ୍ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ ଘଟଣାସ୍ଥଳକୁ ପହଞ୍ଚିଛନ୍ତି। ସେ ନିଜେ ତଦନ୍ତ ଆରମ୍ଭ କରିଛନ୍ତି। ଆଉ କିଛି ସମୟ ପରେ ଡଗ୍ ସ୍କ୍ୱାଡ୍ ପହଞ୍ଚିବ। ଡଗ୍ ସ୍କ୍ୱାଡ୍ ମାଧ୍ୟମରେ ମଧ୍ୟ ତଦନ୍ତ ଆରମ୍ଭ କରାଯିବ। ନିଶ୍ଚିତ ଭାବରେ ଏନେଇକି କ'ଣ ପାଇଁ ଯୁବକକୁ ଏତେ ଅତି ନିର୍ମମ ଭାବରେ ହତ୍ୟା କରାଗଲା, ସେ ନେଇ ଏବେ ଚେର ଖୋଜୁଥିବା ପୋଲିସ ବେଲା ଯେଉଁ ଯୁବକଙ୍କ
ଧନ୍ୟବାଦ ଦୀପକ।